ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଯେ ବର୍ତ୍ତମାନ ସମୟରେ ଯଦି ଆପଣ ରେଲୱେ ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି ବା ଟ୍ରେନ୍ର ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ କ'ଣ ପ୍ରୋସେସ୍ ରହିଥାଏ, କେମିତି ଆପଣ ରେଲୱେ ଟିକେଟ୍ ବୁକ୍ କରିପାରିବେ ସୁବିଧାର ସହିତ ଆଉ ସହଜରେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫାର୍ଷ୍ଟ କଥା ହେବା ଆମର ରେଲୱେ ଟିକେଟ୍ ବୁକ୍ କରିବା ପାଇଁ ପ୍ରୋସେସ୍ କ'ଣ ଥାଏ। ତ ଦେଖନ୍ତୁ, ରେଲୱେ ଟିକେଟ୍ ବୁକ୍ କରିବା ପାଇଁ ପ୍ରଥମେ ଆପଣମାନଙ୍କୁ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍ରେ ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ। ଦେଖନ୍ତୁ, ଏହା ଜରୁରୀ ନୁହେଁ ଯେ ଆପଣ ଯେତେ ଲୋକଙ୍କର ଟିକେଟ୍ ବୁକ୍ କରୁଛନ୍ତି ତାଙ୍କର ସମସ୍ତଙ୍କର ରେଜିଷ୍ଟ୍ରେସନ୍ କରିବେ। ବଟ୍ ଆପଣମାନଙ୍କର ଯଦି ଗୋଟେ ଫ୍ୟାମିଲି ଅଛି, ସେ ଫ୍ୟାମିଲିରେ ଆପଣମାନଙ୍କର ଜଣଙ୍କ ନାଁରେ ଆଇଆର୍ସିଟିରେ ରେଜିଷ୍ଟ୍ରେସନ୍ ଥିବା କଥା। ତ ଆଜିର ଭିଡ଼ିଓରେ ଆମେମାନେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବିଷୟରେ ଜାଣିନେବା ପୁରା ଷ୍ଟେପ୍ ବାଇ ଷ୍ଟେପ୍। ତ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଦେଖିପାରୁଥିବେ, ଏହା ହେଉଛି ତା'ର ଇଣ୍ଟରଫେସ୍। ତ ଏଥିରେ ଆପଣମାନଙ୍କୁ ଫାର୍ଷ୍ଟ ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ ବା ରେଜିଷ୍ଟର କରିବାକୁ ପଡ଼ିବ। ତ ଏଥିରେ ଦେଖନ୍ତୁ, ଲଗ୍ଇନ୍ର ସାଇଟ୍ରେ ରେଜିଷ୍ଟରର ଅପସନ୍ ଆସୁଛି। ତ ସିମ୍ପଲି ଆପଣଙ୍କୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ତେବେ ଏଠାରେ ଆପଣ ଦେଖିପାରୁଥିବେ, ଆପଣମାନଙ୍କର ବେସିକ୍ ଇନଫର୍ମେସନ୍ ଦେବାର ଅଛି। ତ ଏଥିରେ ବେସିକାଲି ଆପଣଙ୍କୁ ତିନି ପ୍ରକାରର ଇନଫର୍ମେସନ୍ ଦେବାର ଅଛି: ଆପଣଙ୍କର ବେସିକ୍ ଡିଟେଲ୍ସ, ପର୍ସନାଲ୍ ଡିଟେଲ୍ସ, ତା ସହିତ ଆପଣଙ୍କର ଆଡ୍ରେସ୍। ତ ଏହାକୁ ସବୁ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତ ମୋଷ୍ଟ ଅଫ୍ the case ବହୁତ ଜଣଙ୍କର ପ୍ରୋବ୍ଲେମ୍ ଆସିଥାଏ ଏ ୟୁଜର୍ ନେମ୍ ଆଉ ପାସୱାର୍ଡ଼କୁ ନେଇକି। ଆପଣ ଯଦି ଠିକ୍ ଭାବରେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ କ୍ରିଏଟ୍ ନ କରୁଛନ୍ତି, ତ ଆପଣମାନଙ୍କର ପ୍ରୋବ୍ଲେମ୍ ହୋଇପାରେ। ତ ଏଥିରେ ମୁଁ ବେସିକାଲି ଆପଣଙ୍କୁ ଫର୍ମାଟ୍ ଦେଇଦେଉଛି। ଆପଣଙ୍କର ନେମ୍, ତା ସହିତ କିଛି ବି ନ୍ୟୁମେରିକାଲ 4 ଡିଜିଟ୍ ୟୁନିକ୍ ନମ୍ବର ଦେବାକୁ ପଡ଼ିଥାଏ, ନହେଲେ ଆପଣଙ୍କର କାମ ହେବନି। ସେଇଭଳିଆ ପାସୱାର୍ଡ଼ ମଧ୍ୟ ସେଇଭଳିଆ ସିଲେକ୍ଟ କରିପାରିବେ। ତାପରେ ଏଥିରେ ଆପଣଙ୍କର ଲାଙ୍ଗୁଏଜକୁ ସିଲେକ୍ଟ କରିକି ଆପଣମାନଙ୍କର ଯାହା ବି ଗୋଟେ ସିକ୍ୟୁରିଟି କ୍ୱେଶ୍ଚିନ୍କୁ ପିକ୍ କରନ୍ତୁ ଆଉ ସେଠାରେ ବେସିକାଲି ଆପଣଙ୍କର ଆନ୍ସର୍କୁ ଲେଖିଦିଅନ୍ତୁ ଆଉ ଜଷ୍ଟ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସର ଟ୍ୟାବ୍ଟି ଆସିଯିବ। ପର୍ସନାଲ୍ ଡିଟେଲ୍ସର ଟ୍ୟାବ୍ରେ ବେସିକାଲି ଆପଣ ନିଜର ନାଁ ଲେଖିପାରିବେ, ତା ସହିତ ଆପଣଙ୍କର occupation, date of birth, married କି ଅନମ୍ୟାରେଡ୍, ତା ସହିତ ଆପଣମାନଙ୍କର ଆଡ୍ରେସ୍, ତା ସହିତ ଆପଣମାନଙ୍କର ଷ୍ଟେଟ୍, ତାପରେ ଆପଣମାନଙ୍କର କଣ୍ଟ୍ରି। ତ ଏଇସବୁ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିଥାଏ। ତ ମୁଁ ବେସିକାଲି ଏଠାରେ ସିମ୍ପଲି ସିଲେକ୍ଟ କରିଦେଉଛି। ତ ଅକୁପେସନରେ ବେସିକାଲି ଆପଣ ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ନିଜ ହିସାବରେ ଦେଇପାରିବେ। ଡେଟ୍ ଅଫ୍ ବାର୍ଥକୁ ଭଲ ଭାବରେ ଆପଣ ସିଲେକ୍ଟ କରିଦେବେ। ଦେନ୍ ଆପଣମାନଙ୍କୁ ମ୍ୟାରେଡ୍ କି ଅନମ୍ୟାରେଡ୍ ସିଲେକ୍ଟ କରିବାର ଅଛି। ତ ସବୁକିଛି ଆପଣ ଏଥିରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଥିରେ ଆପଣ ଦେଖିପାରୁଥିବେ, ମେଲ୍ ଫିମେଲ୍ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବାକୁ କହୁଛି। ତାପରେ ଆପଣଙ୍କର ଇମେଲ୍ ଆଇଡି ଆଉ ଫୋନ୍ ନମ୍ବର ଏଇସବୁ ଦେଇକି ଆପଣଙ୍କୁ ନେକ୍ସଟ କରିଦେବାର ଅଛି ଆପଣଙ୍କର ଆଡ୍ରେସ୍ ଟ୍ୟାବ୍କୁ ଆସିକି। ତ ଆଡ୍ରେସ୍ ମୁଁ ସିକ୍ୟୁରିଟି ରିଜନ୍ ପାଇଁ ଆପଣଙ୍କୁ ଶୋ କରାଇ ପାରୁନି, ବଟ୍ ଆପଣଙ୍କୁ ପ୍ରପର୍ ଆଡ୍ରେସ୍ ଯାହା ଏମିତି ବି ଆପଣ ଫିଲ୍ଅପ୍ କରୁଛନ୍ତି, ସେମିତି କରିପାରିବେ। ତାପରେ ସିମ୍ପଲି ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନରେ ଟିକ୍ କରିକି ଏଠାରେ "I am not a robot"ର ଅପସନ୍ରେ କ୍ଲିକ୍ କରିଦେବାକୁ ପଡ଼ିବ। ତ କ୍ୟାପଚା ଆପଣଙ୍କର ସବମିଟ୍ ହୋଇଯିବ, ତାପରେ ରେଜିଷ୍ଟ୍ରେସନ୍ ହୋଇଯିବ। ତ ସିମ୍ପଲି ଆପଣମାନଙ୍କୁ ଏହା କନଫର୍ମେସନ୍ ପାଇଁ ଓକେ କରିଦିଅନ୍ତୁ। ତାପରେ କନଫର୍ମେସନ୍ ହେଲା ପରେ ଦେଖିପାରୁଥିବେ, ଆପଣମାନଙ୍କର ଆଇଆର୍ସିଟିସି ଆକାଉଣ୍ଟର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହୋଇଯାଇଛି। ବଟ୍ ଏବେକା ସମୟରେ ଆପଣମାନଙ୍କର ଆଇଡ଼ିଟି ଆକ୍ଟିଭ୍ ହୋଇନାହିଁ। ତ ଆକ୍ଟିଭ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ସିମ୍ପଲି ଏଥିରେ ଦେଖନ୍ତୁ, ଲାଷ୍ଟରେ ଲେଖା ହୋଇଛି "Click here to login and active your account." ତ ସିମ୍ପଲି ଆପଣଙ୍କୁ ଏଠାରେ କ୍ଲିକ୍ ହିୟରରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ପୁଣି ଥରେ ହୋମ୍ ପେଜ୍କୁ ଆସିଯିବ। ତ ହୋମ୍ ପେଜ୍ରେ ଆପଣମାନଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ, ଯାହାକି ଆପଣ ସେତେବେଳେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ। ଆଉ ଏଥିରେ କ୍ୟାପଚାକୁ ଏଣ୍ଟର କରିକି ସିମ୍ପଲି ସାଇନ୍ ଇନ୍ କରିଦିଅନ୍ତୁ। ସାଇନ୍ ଇନ୍ କଲା ପରେ ଆପଣ ଦେଖିବେ, ଆପଣ ଯାହା ବି ମୋବାଇଲ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଦେଇଛନ୍ତି, ସେଇ ଇମେଲ୍ ଆଡ୍ରେସ୍ ଆଉ ମୋବାଇଲ ନମ୍ବରର ଅପସନ୍ ଏଠିରେ ଆସିଯାଉଛି। ତ ବେସିକାଲି ଆପଣଙ୍କୁ କରିବାକୁ ପଡ଼ିବ ଏହା ଯେ ଏଇ ନମ୍ବରକୁ ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ, ଏଇ ଇମେଲକୁ ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ ଓଟିପି ମାଧ୍ୟମରେ। ତ ସିମ୍ପଲି ଏଠାରେ "Verify mobile number with OTP"ର option ଅଛି। ତ ବେସିକାଲି ଆପଣମାନଙ୍କୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ରେଜିଷ୍ଟର ମୋବାଇଲକୁ ଓଟିପି ଚାଲିଯିବ, ତାହାକୁ ଭେରିଫାଏ କରିଦେବେ। ସେଇଭଳି ଆପଣ ମେଲ୍କୁ ମଧ୍ୟ ଓଟିପି ଦେଇକି ଭେରିଫାଏ କରିଦେବେ। ତ ସବୁକିଛି ଭେରିଫାଏ କଲା ପରେ ଆପଣଙ୍କୁ ଏମିତି କିଛି ଅପସନ୍ ଆସିବ ଯେ ଆପଣଙ୍କର ମୋବାଇଲ ନମ୍ବର ଭେରିଫାଏ ହୋଇଯାଇଛି, ଆପଣଙ୍କର ଇମେଲ୍ ଆଇଡି ଭେରିଫାଏ ହୋଇଯାଇଛି। ତାପରେ ସିମ୍ପଲି ଆପଣଙ୍କୁ ଉପରେ ଦେଖନ୍ତୁ, "Your account verify ସକ୍ସେସଫୁଲିର ଅପସନ୍ ଆସିଯାଇଛି। "Click here to login", ମାନେ ବେସିକାଲି ଆପଣମାନେ ଏବେକା ସମୟରେ ଲଗ୍ଇନ୍ କରିପାରିବେ। ତ ଏହା ରହିଛି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆଇଆର୍ସିଟିସିରେ। ତ ଏବେକା ସମୟରେ ଆମର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହୋଇସାରିଛି। ତ ଏହା ପରେ ହିଁ ଆପଣମାନେ ଏବେକା ସମୟରେ ରେଲୱେ ଟିକେଟ୍ ପାଇଁ ବୁକ୍ କରିପାରିବେ। ତେବେ ରେଲୱେ ଟିକେଟ୍ ବୁକ୍ କରିବା ପାଇଁ ଆପଣମାନଙ୍କର ପ୍ରୋସେସ୍ ଆଗକୁ ରହିଛି। ତେବେ ରେଲୱେ ଟିକେଟ୍ ବୁକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ତାହା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଯଦି ବେଶୀ କମେଣ୍ଟ ଆସେ, ତ ସେଇ ରିଲେଟେଡ଼ ମଧ୍ୟ ଆମେମାନେ ଭିଡ଼ିଓ କରିବା। ତ ଆଶା କରୁଛି ଆଜିର ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାବା ନେକ୍ସଟ ଏପିସୋଡ଼ରେ। ବାଏ।